ଦ୍ୱିପ୍ରହରେ ନେଇଗଲେ 1.5 କୋଟି ଟଙ୍କା ଭର୍ତ୍ତି ହୋଇଥିବା ଟ୍ରଙ୍କ। ଏଟିଏମ୍ରେ ଭର୍ତ୍ତି ପାଇଁ ଯାଉଥିବା ଭ୍ୟାନ୍ରୁ ଟଙ୍କା ଟ୍ରଙ୍କ ନେଇ ଯାଇଛନ୍ତି ଦୁର୍ବୃତ୍ତ। ବନ୍ଧୁକ ଏବଂ ମାରଣାସ୍ତ୍ର ଦେଖାଇ 1 କୋଟି 73 ଲକ୍ଷ ଟଙ୍କା ଧରି ଚମ୍ପଟ ମାରିଥିବା ଅଭିଯୋଗ। କଟକ ଜିଲ୍ଲା ତିଗିରିଆ ଗୋଡ଼ିଝରିଆ ନୂଆରାସ୍ତା ନିକଟରୁ ଏ ଲୁଟ୍ ହୋଇଛି। ରାଇସ୍ ମିଲ୍ ନିକଟରେ ପଥର ମାରି ଅଟକାଇଥିଲେ 7ରୁ 8 ଜଣ ଦୁର୍ବୃତ୍ତ। ବନ୍ଧୁକ ଓ ମାରଣାସ୍ତ୍ର ଦେଖାଇ ଟଙ୍କା ଭର୍ତ୍ତି ଟ୍ରକ୍ ନେଇ ଚମ୍ପଟ ମାରିଛନ୍ତି। ଆଠଗଡ଼ ଷ୍ଟେଟ୍ ବ୍ୟାଙ୍କରୁ 2 କୋଟି ଟଙ୍କା ଧରି ଆସିଥିଲା ଏଟିଏମ୍ ଭ୍ୟାନ୍। ଟଙ୍କା ଭର୍ତ୍ତି ଟ୍ରଙ୍କକୁ ଦୁର୍ବୃତ୍ତ ନେଇଯାଇଛନ୍ତି। ସ୍କର୍ପିଓ ବାଇକ୍ରେ ଆସିଥିଲେ ମୁଖାପିନ୍ଧା ଦୁର୍ବୃତ୍ତ। ସେମାନେ ଓଡ଼ିଆରେ କଥାବାର୍ତ୍ତା ହେଉଥିଲେ। ବିଭିନ୍ନ ସ୍ଥାନରେ ତନାଘନା ପୋଲିସ କରୁଛି। ନାକାବନ୍ଦୀ କରି ଦୁର୍ବୃତ୍ତଙ୍କୁ ଧରିବାକୁ ତନାଘନା ଚଳାଇଛି। ଆଠଗଡ଼କୁ ଯିବାକୁ ଥିବା ସମସ୍ତ ରାସ୍ତା ସିଲ୍ କରି ଯାଞ୍ଚ କରୁଛି ପୋଲିସ। ତିନୋଟି ଟିମ୍ ଗଠନ କରି ବିଭିନ୍ନ ସ୍ଥାନରେ ଚଢ଼ାଉ ଚାଲିଛି। କଟକ ଜିଲ୍ଲା ସମେତ ପଡ଼ୋଶୀ ଜିଲ୍ଲାର ପୋଲିସକୁ ମଧ୍ୟ ଏଲର୍ଟ କରାଯାଇଛି। ଭ୍ୟାନ୍ରେ ଥିବା 4 କର୍ମଚାରୀଙ୍କୁ ତିଗିରିଆ ଥାନାରେ ପଚରାଉଚରା କରାଯାଉଛି।
ଜଷ୍ଟ 100 ମିଟର ପଛରେ ଗୋଟେ ଟେକାଟେ ବାଜିଲା ଗାଡ଼ିରେ। ଆମେ ଜଷ୍ଟ ହାଲକା ସ୍ଲୋ କରିକି ଆସିଛୁ, ଏଇ ଗାଡ଼ି ଆଗରେ ଗୋଟେ ଧଳା ସ୍କର୍ପିଓ ଗାଡ଼ିଟା ଆଉ ଗୋଟେ ବାଇକ୍ରେ 8-10 ଜଣ ଲୋକ ଆସିକି ବନ୍ଧୁକ ଦେଖିକି ମୁଣ୍ଡରେ କ୍ୟାସ୍ ଗାଡ଼ି ଟଙ୍କା ଏଟିଏମ୍ଟା ନେଇକି ପଳେଇଲେ। ଆମ 13ଟା ଏଟିଏମ୍ ଲୋଡ଼ିଂ 4ଟା ହେଇଛି, ଆଉ 9ଟା ବାକି ଅଛି। ଉଠିଥିଲା ଆଜି 2 କୋଟି ସମଥିଙ୍ଗ ଉଠିଥିଲା, 1.5 କୋଟି ସମଥିଙ୍ଗ ଅଛି କ୍ୟାସ୍।
ହଠାତ୍ 7-8 ଜଣ ଖଣ୍ଡେ ମିଶିକିନା ଛୋଟିଆ ଛୋଟିଆ ବନ୍ଧୁକ ସବୁ ଦେଖେଇକିନା ବନ୍ଧୁକ ଛଡ଼େଇ ନେଲେ ମୋଠୁ, ଆଉ ତାଙ୍କମାନଙ୍କୁ ହାଣିବାକୁ ଚାପୁଡ଼ା ଫାପୁଡ଼ା ସବୁ ଆଣିଥିଲେ। ବନ୍ଧୁକ ମୋଠୁ ଛଡ଼େଇ ନେଲେ ଆଜ୍ଞା ପରା, ମୋତେ ବନ୍ଧୁକ ଦେଖେଇକିନା 3-4 ଜଣ।
7-8 ଜଣ କ୍ରିମିନାଲ୍ସ ଥିଲେ, ଗୋଟେ ସ୍କର୍ପିଓ ଭେହିକିଲରେ ତାକୁ ଇଣ୍ଟରସେପ୍ଟ କରିଥିଲେ ଏବଂ ଇଣ୍ଟରସେପ୍ଟ କରି ତାଙ୍କର ଯେଉଁ ପିସ୍ତଲ ଏବଂ ଅନ୍ୟ ମାରଣାସ୍ତ୍ର ଦେଖେଇ ତାଙ୍କର ଲୁଟ୍ କରିକି, ତାଙ୍କର କ୍ୟାଶ୍ ବକ୍ସ ଲୁଟ୍ କରିକି ନେଇଛନ୍ତି। ସ୍ୱତନ୍ତ୍ର 3ଟି ଟିମ୍ ଆମେ ଗଠନ କରିଛୁ। ବର୍ତ୍ତମାନ ସେମାନେ ସ୍ୱତନ୍ତ୍ର ଭାବରେ ଏଇ କେସ୍ର ତଦନ୍ତର ଦାୟିତ୍ୱରେ ରହିବେ ଏବଂ ସେମାନେ କେମିତି ତାକୁ ତଦନ୍ତ ହେଇ କରିକି ତାକୁ ଧରାହେବ ତାର ସେମାନେ ଦେଖରେଖ।
ତ ବର୍ତ୍ତମାନ ଫୋକସ୍ ରହୁଛି ଦୁର୍ବୃତ୍ତଙ୍କ ପାଖରେ କେମିତି ପୋଲିସ ପହଞ୍ଚିବ, ସେଥିପାଇଁ ପୋଲିସର ତନାଘନା ତଦନ୍ତ ଆମେ ଦେଖୁଛେ। ବିଭିନ୍ନ ଜାଗାରେ ଆମେ ଦେଖୁଛେ ପୋଲିସର ନାକାବନ୍ଦୀ ରହିଛି। ଖାସ କରି ଯେଉଁ ଜାଗା ଗୁଡ଼ିକରେ ସମ୍ଭାବନା ରହୁଛି ଏଇ ଜାଗା ଦେଇକି ଦୁର୍ବୃତ୍ତମାନେ ଖସି ଯାଇ ପାରିଥାନ୍ତି ଅନ୍ୟ ଏକ ଜାଗାକୁ, ସେ ଜାଗା ଗୁଡ଼ିକରେ ପୋଲିସର ନାକାବନ୍ଦୀ ରହିଛି। ତା ସହିତ ଅଲଗା ଯେଉଁ ଜିଲ୍ଲାଗୁଡ଼ିକ ରହିଛି ସେ ଜିଲ୍ଲାଗୁଡ଼ିକର ପୋଲିସ ମଧ୍ୟ ଏଲର୍ଟରେ ଅଛନ୍ତି। ପୁରା ଗୁରୁତ୍ୱର ସହିତ ନେଇଛି ଏ ଘଟଣାକୁ ପୋଲିସ। ଏବଂ ଯେତେବେଳେ ଭ୍ୟାନ୍ଟି ଯାଉଥିଲା, ଏଟିଏମ୍ ଭ୍ୟାନ୍ଟି ଯେତେବେଳେ ଯାଉଥିଲା, ସେହି ସମୟରେ ଏଭଳି ଏକ ଘଟଣା ଘଟିଲା ଏବଂ ତାପରେ ଟଙ୍କା ଲୁଟ୍ ହୋଇଥିବା କଥା ସାମ୍ନାକୁ ଆସିଲା। ଅର୍ଥାତ୍ ବର୍ତ୍ତମାନ ସମୟରେ ଦୁର୍ବୃତ୍ତ କେମିତି ହେଫାଜତକୁ ଆସିବେ, ଦୁର୍ବୃତ୍ତମାନଙ୍କ ପାଖରେ କେମିତି ପୋଲିସର ପହଞ୍ଚ ହେବ, ତାକୁ ନେଇ ବର୍ତ୍ତମାନ ସମୟରେ ଗୋଟେ ସ୍ଥିତି ଆମେ ଦେଖିବାକୁ ପାଉଛେ। ପୋଲିସ ଇନଭେଷ୍ଟିଗେସନ ଜାରି ରଖିଛି। ଯେଉଁମାନେ ଥିଲେ ଏଟିଏମ୍ ଭ୍ୟାନ୍ରେ କର୍ମଚାରୀ, ସେ ସମୟରେ ଥିଲେ ଏଟିଏମ୍ ଭ୍ୟାନ୍ର କର୍ମଚାରୀ, ସେମାନଙ୍କୁ ବର୍ତ୍ତମାନ ପଚରାଉଚରା କରାଯାଉଛି ତିଗିରିଆ ଥାନା ପୋଲିସରେ। ବିଶ୍ୱଜିତ ରାଉତ ଯୋଡ଼ି ହେଉଛନ୍ତି ଆମ ସହିତ, ଆଠଗଡ଼ ରିପୋର୍ଟର। ବିଶ୍ୱଜିତ, ଏ ଲୁଟ୍ର ପୁରା କାହାଣୀ କ'ଣ ଟିକେ କୁହନ୍ତୁ ତ। ବର୍ତ୍ତମାନ ସମୟରେ ଯେତେବେଳେ 4 କର୍ମଚାରୀ ଯେଉଁମାନେ ଥିଲେ ଏଟିଏମ୍ ଭ୍ୟାନ୍ରେ ସେମାନଙ୍କୁ ପଚରାଉଚରା କରାଯାଉଛି, କ'ଣ ପ୍ରକୃତରେ ଅନୁମାନ କରାଯାଉଛି ସେମାନଙ୍କର ସମ୍ପୃକ୍ତି ଥାଇପାରେ? ବିଶ୍ୱଜିତ ଯଦି ଶୁଣିପାରୁଛନ୍ତି ତାହେଲେ ଆମେ ବୁଝିବାକୁ ଚେଷ୍ଟା କରିବୁ। 4 କର୍ମଚାରୀଙ୍କୁ ପଚରାଉଚରା କରାଯାଉଛି ତିଗିରିଆ ଥାନା ପୋଲିସରେ, ସେମାନଙ୍କ ଠାରୁ ସେମିତି କିଛି ଗୋଟେ ସନ୍ଦେହ ମିଳୁଛି କି ପୋଲିସ ପାଖକୁ ଯେ ଏମାନଙ୍କର ସମ୍ପୃକ୍ତି ହୁଏତ ଥାଇପାରେ? କାହିଁକିନା ଅନେକ ଦୃଷ୍ଟାନ୍ତ ରହିଛି, ଅନେକ ନଜିର ରହିଛି ଯେଉଁଠି ଲୁଟ୍ ହୋଇଥାଏ, ବ୍ୟାଙ୍କ କଥା କୁହନ୍ତୁ ବା ଏଟିଏମ୍ ଭ୍ୟାନ୍ ଲୁଟ୍ ହୋଇଥାଏ, ସେଇଠି କର୍ମଚାରୀଙ୍କ ସମ୍ପୃକ୍ତି ଥାଏ। ବିଶ୍ୱଜିତ, ବିଶ୍ୱଜିତ ଶୁଣିପାରୁଛନ୍ତି? ଆମେ ଚେଷ୍ଟା କରୁଛୁ ବିଶ୍ୱଜିତଙ୍କ ସହିତ ଯୋଗାଯୋଗ କରିବା ପାଇଁ। ବର୍ତ୍ତମାନ ସମୟର ଅପଡେଟ୍ କ'ଣ ରହୁଛି ଏବଂ ପୋଲିସର ତଦନ୍ତ କେମିତି ଚାଲିଛି, ଇନଭେଷ୍ଟିଗେସନ କେମିତି ପୋଲିସ ତ୍ୱରାନ୍ୱିତ କରୁଛି। ବିଶ୍ୱଜିତ, ବର୍ତ୍ତମାନ ଅପଡେଟ୍ କ'ଣ? ତ ପୁରା ଘଟଣାକୁ ନେଇକି ପ୍ରାସଙ୍ଗିକତା ଇୟା ରହୁଛି। ବାର ବାର ଘଟଣା ଘଟୁଛି ଆଠଗଡ଼ ରୁଟ୍ରେ, ଏମିତି ଘଟଣା ଆମେ ପୂର୍ବରୁ ଦେଖି ଆସିଛେ, ଦୃଷ୍ଟାନ୍ତ ରହିଛି ଟଙ୍କା ଲୁଟ୍ ହେବା ଘଟଣା। Bibhuti Sahu, Cuttack zonal head, ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି ଆମ ସହିତ। ବିଭୂତି, ଏ ପୁରା କାହାଣୀକୁ ଆପଣ କେମିତି ବୁଝନ୍ତି? ଯେତେବେଳେ ଏଭଳି ଗୋଟିଏ ଘଟଣା ଘଟୁଛି, ଦୁର୍ବୃତ୍ତଙ୍କ ପାଖରେ କେମିତି ପୋଲିସ ପହଞ୍ଚିବ ସେ ନେଇ ତ ଇନଭେଷ୍ଟିଗେସନ ଚାଲୁଛି, କିନ୍ତୁ ତା ବାଦେ ଦୃଷ୍ଟାନ୍ତ ରହିଛି, ନଜିର ରହିଛି ଯେ କର୍ମଚାରୀମାନେ ନିଜେ ଲୁଟ୍ରେ ସମ୍ପୃକ୍ତି ଥାଆନ୍ତି। ଏ ଘଟଣାରେ ଲାଗୁଛି ସନ୍ଦେହ ଗୋଟିଏ ତିଆରି ହେଉଛି ଯେ କର୍ମଚାରୀମାନେ ଏ ଲୁଟ୍ର ପଛରେ ମାଷ୍ଟର ମାଇଣ୍ଡ ଥାଇପାରନ୍ତି।
ଦେଖନ୍ତୁ, ଯଦି ଆପଣ ଦେଖିବେ ପ୍ରିୟରଞ୍ଜନ, ଯେ ଲୁଟ୍ ଯେତେବେଳେ ହେଇଥାଏ ସେତେବେଳେ ଯେଉଁମାନେ ଲୁଟ୍ ବା ଯେଉଁ ଟଙ୍କା ଗାଡ଼ି ସହିତ ଥାଆନ୍ତି ସେମାନଙ୍କର ଭୂମିକା ବା ତାଙ୍କର ରୋଲକୁ ଅସ୍ୱୀକାର କରିହେବ ନାହିଁ। କାହିଁକି ନା ବିଗତ ଦିନରେ ମଧ୍ୟ ଦେଖାଯାଇଛି, ଏଇ ଜାଗାରେ ଯେତେବେଳେ ଦେଢ଼ ବର୍ଷ ତଳେ ଆଉ ଏକ ଲୁଟ୍ ହେଇଥିଲା, ସେଠି ମଧ୍ୟ ସମାନ ଭାବରେ ସେଠି ଦେଖାଗଲା ଯେ କର୍ମଚାରୀଙ୍କର ସମ୍ପୃକ୍ତି, ବ୍ୟାଙ୍କ କର୍ମଚାରୀଙ୍କର ସମ୍ପୃକ୍ତି। ଏଠି ଆଠଗଡ଼ SBIରୁ ଯେତେବେଳେ ସକାଳେ ସେ ଟଙ୍କା ନେଇକି ବାହାରିଲେ ଏବଂ ଚାରିଟା ATMରେ 2 କୋଟି 25 ଲକ୍ଷ ଟଙ୍କା ଧରିକି ବାହାରିଲା ATM ଗାଡ଼ି ବା ଯେ ବିଭିନ୍ନ ATMରୁ ଟଙ୍କା ଦେବାର ରହିଥିଲା। ପ୍ରଥମେ ସେ ଆରତୀ ଷ୍ଟିଲ୍ ଏବଂ ଗୁରୁଡ଼ି ଝାଟିଆ ଦୁଇଟା ATMରେ ଟଙ୍କା ଭର୍ତ୍ତି କଲେ। ପରବର୍ତ୍ତୀ ସମୟରେ ଆଠଗଡ଼ର ଯେଉଁ ପୁରୁଣା ବସଷ୍ଟାଣ୍ଡରେ ଥିବା ଦୁଇଟି ମେସିନ୍ରେ ଟଙ୍କା ଭର୍ତ୍ତି କଲେ ଏବଂ ଚାରିଟି ମେସିନ୍ରେ ଟଙ୍କା ଭର୍ତ୍ତି କରିବା ପରେ ତାଙ୍କ ପାଖରେ 1 କୋଟି 73 ଲକ୍ଷ ଟଙ୍କା ଥିଲା ଏବଂ 1 କୋଟି 73 ଲକ୍ଷ ଟଙ୍କା ଧରି ସେ ଯେତେବେଳେ ଆଗକୁ ଯାଉଥିଲେ, କଲିମ ବଗିଚା ରାଇସ୍ ମିଲ୍ ନିକଟରେ ତାଙ୍କ ଗାଡ଼ିକି ଗୋଟେ ଢେଲା ମାଡ଼ ହେଇଥିଲା। ପ୍ରଥମେ ଢେଲା ମାଡ଼ ହେଇଥିଲା। ଯେତେବେଳେ ଡ୍ରାଇଭର ଜାଣିଥିଲା ଯେ ଗାଡ଼ିକି ଢେଲା ମାଡ଼ ହେଉଛି, ତେଣୁ ସେ ଅଟକେଇଥିଲା ଗାଡ଼ି, ଗାଡ଼ି ସ୍ଲୋ କରିଥିଲା ଏବଂ ପଛକୁ ଯେତେବେଳେ ଦେଖିବାକୁ ଚାହିଁଥିଲା, ସେହି ସମୟରେ ଏକ ସ୍କର୍ପିଓ ଆସି ଗାଡ଼ି ଆଗରେ ରହିଯାଇଥିଲା, ବ୍ୟାଙ୍କର ଟଙ୍କା ଗାଡ଼ି ଆଗରେ, ଏବଂ ତା ସହିତ ଆଉ ଦୁଇଟା ଗାଡ଼ି, ଗୋଟିଏ ସ୍କର୍ପିଓ ପରେ ପରେ KTM ଏବଂ ଅନ୍ୟ ଏକ ଗୋଟେ ସ୍କୁଟି, ସେ ଗାଡ଼ି ଦୁଇଟି ମଧ୍ୟ ଆଗରେ ଲାଗିଯାଇଥିଲା। ଚାରିଜଣ ଦୁର୍ବୃତ୍ତ ଥିଲେ ଯେଉଁମାନଙ୍କ ହାତରେ ବନ୍ଧୁକ ଥିଲା ଏବଂ ଅନ୍ୟ ଚାରିଜଣଙ୍କ ହାତରେ ଭୁଜାଲି ଥିଲା। ତ ଆପଣ ଦେଖନ୍ତୁ ସିନ୍ଟା, ତିନି ଜଣ କର୍ମଚାରୀ ଅଛନ୍ତି, ଜଣେ ସିକ୍ୟୁରିଟି ଗାର୍ଡ଼ ଯିଏ ବନ୍ଧୁକ ଧରିଛନ୍ତି ଏବଂ ସାମ୍ନାରେ ଅନ୍ୟ ଚାରିଜଣ ଦୁର୍ବୃତ୍ତ ଚାରୋଟି ବନ୍ଧୁକ ଧରିଛନ୍ତି ଏବଂ ତାଙ୍କର ପ୍ରଥମ କାମ କ'ଣ ଥିଲା ନା ସିକ୍ୟୁରିଟି ଗାର୍ଡ଼ ଠାରୁ ବନ୍ଧୁକ ଛଡ଼େଇବା। ଦ୍ୱିତୀୟ କାମ କ'ଣ ଥିଲା ନା ମୋବାଇଲ ଛଡ଼େଇବା। ଜଙ୍ଗଲିଆ ରାସ୍ତା, ଇଏ ହେଉଛି ପୁରୁଣା କଟକ ରାସ୍ତା, ଯାହାକି ପୁରୁଣା କଟକ ସମ୍ବଲପୁର ପୁରୁଣା ରାସ୍ତା, ଯେଉଁ ରାସ୍ତାରେ କି ସଂଯୋଗ ହେଉଛି ଜାତୀୟ ରାଜପଥ ସହିତ ଏବଂ ତିଗିରିଆକୁ, ଯାହାକି ଆପଣ କହିପାରିବେ ଯେ ଖୁଣ୍ଟୁଣି ବଡ଼ମ୍ବା ରାସ୍ତା। ସେ ରାସ୍ତାରେ ଯେତେବେଳେ ଯାଉଛନ୍ତି, ଏକ ଜଙ୍ଗଲିଆ ରାସ୍ତା ସେଠି, ବା ତାପରେ ସେଠି ଯଦି ଲୁଟ୍ ହେଉଛି, ମର୍ଡ଼ର ହେଉଛି, ଆଖପାଖ କେହି କାହାକୁ ଡାକିଲେ ବି ଶୁଣିବେନି। ଏବଂ ଏଇ ଯେଉଁ କର୍ମଚାରୀ ସେମାନଙ୍କ ମୋବାଇଲ କି ଛଡ଼େଇ ନେଲେ, ମୋବାଇଲ ଛଡ଼େଇ ନେଲା ପରେ ତାଙ୍କ ବନ୍ଧୁକ ଛଡ଼େଇ ନେଇଛନ୍ତି ଏବଂ ସେମାନେ ନିରୁପାୟ ସେହି ସମୟରେ ଜବରଦସ୍ତ କରିଛନ୍ତି, ତାଙ୍କୁ ଆକ୍ରମଣ କରିବା, ତାଙ୍କ ମୁଣ୍ଡରେ ବନ୍ଧୁକ ଦେଖାଇବା, ଏ କାମ କରିବା ସହିତ ଯେଉଁ ଟଙ୍କା ବାକ୍ସ ଛଡ଼େଇ ନେଇଛନ୍ତି। କୋଟିଏ 73 ଲକ୍ଷ ଟଙ୍କା ଯାହା ବ୍ୟାଙ୍କ କର୍ମଚାରୀମାନେ କହୁଛନ୍ତି ରହିଥିଲା ବା ଅନ୍ୟ ATMରେ ଡିପୋଜିଟ୍ ଦିଆଯାଇଥାନ୍ତା।
ଓକେ ବିଭୂତି, ଫେରୁଛୁ ଆମେ ଆପଣଙ୍କ ପାଖକୁ। ବିଶ୍ୱଜିତ ଆମ ସହିତ ଯୋଡ଼ି ହେଉଛନ୍ତି ଅପଡେଟ୍ ଦେବା ପାଇଁ। ବିଶ୍ୱଜିତ, ଏବେ ଅପଡେଟ୍ କ'ଣ, କେମିତି ପଚରାଉଚରା କରାଯାଉଛି? ଯେଉଁମାନେ ଅଛନ୍ତି ଚାରି କର୍ମଚାରୀ, ସେମାନଙ୍କୁ ବର୍ତ୍ତମାନ ଥାନାରେ ରଖାଯାଇଛି, ପଚରାଉଚରା କରାଯାଉଛି ଯେ ପୁରା ଘଟଣା କେମିତି ଥିଲା, ସେମାନଙ୍କ ମୁହଁରୁ କ'ଣ ପ୍ରତିକ୍ରିୟା ଶୁଣିକି ପୋଲିସ କ'ଣ ସନ୍ଦେହ କରୁଛି, ପ୍ରକୃତରେ ଏମାନଙ୍କର ଗୋଟେ ସମ୍ପୃକ୍ତି ଥାଇପାରେ?
ହଁ, ଦେଖନ୍ତୁ, ନିଶ୍ଚିତ ଭାବରେ ପ୍ରିୟଞ୍ଜନ, ଯଦି କହିବା ଯେଉଁ ଚାରିଜଣ କର୍ମଚାରୀ ସେ ATM ଭ୍ୟାନରେ ଯାଉଥିଲେ, ସେମାନଙ୍କୁ ବର୍ତ୍ତମାନ ତିଗିରିଆ ପୋଲିସକୁ ହସ୍ତାନ୍ତର କରାଯାଇଛି ଏବଂ ଯଦି କହିବା ତିଗିରିଆ ଥାନାରେ ସେମାନେ ବର୍ତ୍ତମାନ ଅଛନ୍ତି ଏବଂ ଘଟଣାସ୍ଥଳରେ ବର୍ତ୍ତମାନ ଆଠଗଡ଼ SDPO ରହିଛନ୍ତି ଏବଂ ଆମର ଯେଉଁ ତିଗିରିଆ ଯେଉଁ IIC ରହିଛନ୍ତି ଏବଂ ଆଠଗଡ଼ ଆମର IIC ମଧ୍ୟ ରହିଛନ୍ତି ଘଟଣାସ୍ଥଳରେ ଏବଂ ଯଦି କହିବା ଗ୍ରାମାଞ୍ଚଳ SP ମଧ୍ୟ ଘଟଣାସ୍ଥଳରେ ରହିଛନ୍ତି ଏବଂ ପଚରା ଉଚରା ମଧ୍ୟ ଜାରି ରହିଛି। ବର୍ତ୍ତମାନ କୌଣସି ନା କୌଣସି ଠାରେ ତାଙ୍କର ସନ୍ଦେହ ଉପୁଜିଛି କି ଯେଉଁ ଚାରିଜଣ କର୍ମଚାରୀ ବର୍ତ୍ତମାନ ଘଟଣାସ୍ଥଳରୁ ନିଆଯାଇଛି, ସେମାନଙ୍କୁ ବର୍ତ୍ତମାନ ସନ୍ଦେହ ଘେରରେ ରଖାଯାଇଛି ଏବଂ ପଚରା ଉଚରା ଜାରି ରହିଛି। ଯଦି କହିବା ବର୍ତ୍ତମାନ ଯଦି କହିବା ଆଠଗଡ଼କୁ ପ୍ରବେଶ କରୁଥିବା ସମସ୍ତ ରାସ୍ତାକୁ ବର୍ତ୍ତମାନ ପୋଲିସ ପକ୍ଷରୁ ବର୍ତ୍ତମାନ ଏକ ପ୍ରକାର ଯଦି କହିବା କଡ଼ା ଯାଞ୍ଚ କରାଯାଉଛି, କିଭଳି ଭାବରେ ଯେଉଁମାନେ ଦୁର୍ବୃତ୍ତ, ଯେଉଁମାନେ ଘଟଣାସ୍ଥଳରୁ ଏଇ ଟଙ୍କାକୁ ଲୁଟ୍ କରିଛନ୍ତି, ସେମାନଙ୍କୁ କିଭଳି ଭାବରେ ଧରାଯିବ ଏବଂ କିଭଳି ଭାବରେ ଗିରଫ କରାଯିବ।
ତା ନେଇ ବର୍ତ୍ତମାନ ପୋଲିସ ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ଏବଂ ଯଦି କହିବା ଆମର ଆଠଗଡ଼ର ବୀରକେଶୋରପୁର ଏବଂ ଖୁଣ୍ଟୁଣି, ମୁଣ୍ଡଳି, ଟିଗିରିଆ ଏବଂ ଅନେକ ସ୍ଥାନରେ ବର୍ତ୍ତମାନ ଯଦି କହିବା ଆଠଗଡ଼ ଯେଉଁ ପ୍ରବେଶ ଦ୍ୱାର ରହିଛି, ସବୁ ଜାଗାରେ ବର୍ତ୍ତମାନ ପୋଲିସ ପକ୍ଷରୁ କଡ଼ା ଯାଞ୍ଚ କରାଯାଉଛି କିଭଳି ଭାବରେ ଦୁର୍ବୃତ୍ତମାନଙ୍କୁ ଧରାଯିବ। ଘଟଣାସ୍ଥଳରେ ବର୍ତ୍ତମାନ ଏସ୍ପି ରହିଛନ୍ତି ଏବଂ ତଦନ୍ତ ଜାରି ରଖିଛନ୍ତି। ପ୍ରିୟରଞ୍ଜନ,
ପଚରାଉଚରା ଚାଲିଛି, ଇନଭେଷ୍ଟିଗେସନ ଚାଲିଛି, ନାକାବନ୍ଦୀ କରିକି ପୁରା ସ୍ଥିତି ଉପରେ ନଜର ରଖାଯାଇଛି ଏବଂ ଦେଖିବାର କଥା ଯେ ଦୁର୍ବୃତ୍ତ କିଏ, ପ୍ରକୃତରେ ଦୁର୍ବୃତ୍ତ ଇଏ ଅନ୍ୟ କେହି ଦୁର୍ବୃତ୍ତ, ଅର୍ଥାତ୍ ଏ କର୍ମଚାରୀଙ୍କ ସହିତ କୌଣସି ସମ୍ପର୍କ ନାହିଁ ନା ଏ କର୍ମଚାରୀ ହିଁ ଏ ମାଷ୍ଟର ମାଇଣ୍ଡ ପଛରେ ଅଛନ୍ତି, ତାହା ହିଁ ପୋଲିସର ଇନଭେଷ୍ଟିଗେସନ ସରିଲା ପରେ ସ୍ପଷ୍ଟ ଭାବେ ସାମ୍ନାକୁ ଆସିପାରିବ। ଧନ୍ୟବାଦ। ଯୋଡ଼ି ହୋଇଥିଲେ ବିଶ୍ୱଜିତ ରାଉତ, ଆଠଗଡ଼ ରିପୋର୍ଟର, ଏ ସମ୍ପର୍କରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ। Zonal head, Cuttack zonal head Bibhuti Sahu ମଧ୍ୟ ଯୋଡ଼ି ହୋଇଥିଲେ ନ୍ୟୁଜ୍ ରୁମ୍ରୁ, ଏ ସମ୍ପର୍କରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ।